ଆମେ ଯେତେବେଳେ ମାଆଙ୍କ ପାର୍ବଣରେ ଆମେ ସମସ୍ତଙ୍କୁ ଆଜି ଭକ୍ତମାନଙ୍କୁ ଏକାଠି କରୁଛେ, ଏକାଠି ହେଉଛନ୍ତି। ଭାରତର ସବୁ ରାଜ୍ୟର ସବୁ ବୈଷ୍ଣବ ଅଛି। ଯେହେତୁ ଗଙ୍ଗା ଘାଟ ଗୋଟେ ପ୍ରାଚୀନ ଘାଟ, ଏଥିରେ ଶୈବ ସନାତନ ସବୁ ମିଶିକି ଗୋଟିଏ ଘାଟରେ ସମସ୍ତେ ଏକାଠି ହୁଅନ୍ତି। ସେ ଯୋଗୁଁ ଆମେ ଏଥର ଚିନ୍ତା କଲୁ ଯେ ଏଠି ଗଙ୍ଗା ଘାଟ କରିବା ପାଇଁ ଓ ଗଙ୍ଗା ଘାଟରେ ଏଥିପାଇଁ କଲୁ ଯେ ଆମ ଓଡ଼ିଆ କାରିଗର ବି ଗଙ୍ଗା ଘାଟକୁ ଅବିକଳ କରିପାରନ୍ତି ବୋଲି ଗୋଟେ ଆମେ ଯାହା ବିଶ୍ୱାସ କଲୁ ଯେ ଗଙ୍ଗା ଘାଟକୁ ଆଣିକି ଭୁବନେଶ୍ୱରରେ କରିପାରିବୁ।
ଆଉ ମୁଁ କେବେ ବାରାଣସୀ ଯାଇନି, ତ ବାରାଣସୀର ବନାରସ ଘାଟ ଆଉ ଗଙ୍ଗା ଆରତୀ ଯେଉଁପରି ଭାବରେ ଏଠି ଆଣି ପ୍ରସ୍ତୁତ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠାରେ କାରିଗରୀମାନେ ବହୁତ ଭାବରେ ପରିଶ୍ରମ କରିଛନ୍ତି। ଆଉ ଏଠାରେ ସ୍ଥିତ କର୍ପୋରେଟର ଅମରେଶ ଜେନା ବହୁତ ଏଠାରେ ସବୁ ବୁଝାବୁଝି କରିଛନ୍ତି। ଆଉ ଷ୍ଟେସନ ବଜାର ସବୁବେଳେ ସୁନ୍ଦର ସୁନ୍ଦର କାରିଗରୀ ଭାବରେ ପ୍ରସ୍ତୁତ କରାଯାଏ। ଆଉ ଏଠାରେ ବନାରସ ଆପଣ ଯେହେତୁ ଯାଇପାରିବେନି ଏତେ ଦୂର, ତାହାର ସୁନ୍ଦରତା ଏଠି ଆଣି ପ୍ରସ୍ତୁତ କରାଯାଇଛି। ଆମେ ତ କେବେ ବନାରସ ଯାଇନୁ, ତେଣୁକରି ବନାରସର ବନାରସ ଘାଟ ଆଉ ଗଙ୍ଗା ଆରତୀ ଯେଉଁପରି ଭାବରେ ହେଉଛି, ଆମକୁ ବହୁତ ଦେଖିକି ସୁନ୍ଦର ଲାଗୁଛି। ଆମେ ଆମ ଫ୍ୟାମିଲି ସହିତ ଆସିଛୁ ଏତେ ଦୂରରୁ, ଆଉ ଯାହା ହେଲେ ଆମକୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ମନ କିଣିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ଆଜ୍ଞା, ଆମେ ବର୍ଷେ ତଳୁ ଗଙ୍ଗାଘାଟର କଲୁ, ଯାହା ଯେହେତୁ ଆମର ପରମ୍ପରାକୁ ଆମେ କେମିତି ବଞ୍ଚେଇକି ରଖିବା, ସେଥିପାଇଁ ଆମେ ଏଇଟାକୁ ଚିନ୍ତା କରିଥିଲୁ। ଆଉ ଓଡ଼ିଆ ଲୋକଙ୍କୁ ମଧ୍ୟ, ଆମର ଯେତେ କାରିଗର ଏଠି କାମ କରୁଛନ୍ତି, ସବୁ ଓଡ଼ିଆ କାରିଗର କାମ କରୁଛନ୍ତି। ସେଇଟା ହେଉଛି ଆମର ମୁଖ୍ୟ।
ଆଜ୍ଞା, ଆମର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଙ୍ଗାଘାଟ ଭିଜିଟ୍ କରିକିନା ଏ ପୁରା କନସେପ୍ଟ ବନେଇଛି। ତ ଆଜି ଯାହା ଦେଖୁଛନ୍ତି, ଇଏ ପାଖାପାଖି 6 ମାସର କଠୋର ପରିଶ୍ରମରେ ତିଆରି ହେଇଛି। 2 ମାସ ଧରିକି ଓଡ଼ିଆ କାରିଗର ମାନେ କଣ୍ଟିନ୍ୟୁଅସଲି ବନେଇଛନ୍ତି ଏ ଜିନିଷକୁ।